ପାଣ୍ଡିଆନକୁ ବିଜେଡି ଟେକିଦେବେ ନବୀନ। ଏହି ରାଜ୍ୟରୁ ପାଣ୍ଡିଆନକୁ ରାଜ୍ୟସଭା ପଠାଇବା ପାଇଁ ନବୀନ କରିଛନ୍ତି ବଡ଼ ବନ୍ଦୋବସ୍ତ। ପାଣ୍ଡିଆନ ନାଁ ଶୁଣି ଓଡ଼ିଆ ଲୋକେ ଦେଉଛନ୍ତି ମା ଭଉଣୀ ଗାଳି। ମିଳିଲା ବଡ଼ ପ୍ରମାଣ, ପାଣ୍ଡିଆନକୁ ସବୁ ଦାୟିତ୍ୱ ଟେକିଦେବେ ନବୀନ। ଓଡ଼ିଶା ସହ ଦିଲ୍ଲୀ ଶାସନ କମାଣ୍ଡ ସମ୍ଭାଳିବେ ପାଣ୍ଡିଆନ। ଦିଲ୍ଲୀ ଯାଇ ମୋଦିଙ୍କୁ ପାଣି ପିଆଇବେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ ସିନା ନାହିଁ, ଏବେ ରାଜ୍ୟସଭା ଯାଇ ସାଂସଦ ହେବେ ପାଣ୍ଡିଆନ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରୁ ଆରମ୍ଭ କରି ମିଡିଆ ସବୁଠି ଏବେ ଏହି ଚର୍ଚ୍ଚା। ସନ୍ନ୍ୟାସ ଭାଙ୍ଗିବେ, ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ ପାଣ୍ଡିଆନ। ପାଣ୍ଡିଆନଙ୍କ ସକ୍ରିୟ ରାଜନୀତିକୁ ଫେରିବା ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ହଲଚଲ। ଦଳୀୟ ନେତାଙ୍କ ବିରୋଧ ଓ ବିରୋଧୀଙ୍କ ଲଗାତାର କଟାକ୍ଷ ପରେ ଏବେ ପାଣ୍ଡିଆନଙ୍କୁ ନବୀନ ବାବୁ ନବୀନ ନିବାସରୁ ଦିଲ୍ଲୀ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ନବୀନ ଓଡ଼ିଶା ନହେଲେ ବି ବାହାର ରାଜ୍ୟରୁ ତାଙ୍କୁ ଲବି କରି ରାଜ୍ୟସଭା ପଠାଇବେ ବୋଲି କୁହାଯାଉଛି। ଏବେ ପାଣ୍ଡିଆନଙ୍କ ହାତରେ ପୁରା ବିଜେଡି କମାଣ୍ଡ ରହିବ ବୋଲି କୁହାଯାଉଛି। ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ବିଜେଡି ସଂଗଠନ ବୁଝିବେ ପାଣ୍ଡିଆନ। ତା ସହ ବିଜେପି ବିରୋଧୀ ଆଞ୍ଚଳିକ ଦଳମାନଙ୍କ ନେତୃତ୍ୱ ନେବେ ବୋଲି ମଧ୍ୟ କୁହାଯାଉଛି। 2029ରେ ବିଜେପି ଗୁଣ୍ଡ କରିବା ପାଣ୍ଡିଆନଙ୍କ ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ଏ ସମ୍ବନ୍ଧରେ ନବୀନ ନିବାସରେ ବୈଠକ ଶେଷ ହେବା ସହ ସୋସିଆଲ ମିଡିଆରେ ବିଜେଡି ଜୋରଦାର ମତାମତ ମାଗୁଥିବାର ଦେଖିବାକୁ ମଧ୍ୟ ମିଳିଛି। ବବି ଭାଇ ଫ୍ୟାନ୍ସ କ୍ଲବ ସହ ଏକାଧିକ ବିଜେଡି ଦ୍ୱାରା ପରିଚାଳିତ ସୋସିଆଲ ମିଡିଆ ପେଜରେ ଏବେ ଏକ ଖବରକାଗଜ କଟ୍ଆଉଟ୍ ବେଶ୍ ଭାଇରାଲ କରାଯାଉଛି। ରାଜ୍ୟସଭା ଯିବେ ପାଣ୍ଡିଆନ ଲେଖାଥିବା ଏହି ଖବରକାଗଜ କଟ୍ଆଉଟ୍ ପୋଷ୍ଟ କରି ଆପଣଙ୍କ ମତ କ'ଣ ବୋଲି ବିଜେଡି ପକ୍ଷରୁ ପଚରାଯାଇଥିବା ଦେଖିବାକୁ ମିଳିଛି। ଅନେକ ଲୋକେ ଏହାକୁ ସ୍ୱାଗତ କରିଥିବା ବେଳେ କିଛି ଲୋକ ବିଜେଡିକୁ ମନଭରି ଗାଳି ଦେଉଥିବାର ଦେଖିବାକୁ ମିଳିଛି। ହଜାର ହଜାର କମେଣ୍ଟ ଦେଖିବାକୁ ମିଳିଛି ଏହି ପୋଷ୍ଟ ତଳେ। କିଛି ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ଦଳ ଆହୁରି ତଳକୁ ଚାଲିଯିବ। ଏବେ 51 କ'ଣ ପାଇଛ, ଆଗକୁ ପୁରା ଶୂନ୍ୟ ହୋଇଯିବ। ତମକୁ ଆଉ କେହି ମିଳୁନାହିଁ ଯେ ତାମିଲ ତଳେ ପଶୁଛ। ତେବେ ଆଉ କେହି କେହି ଲେଖୁଛନ୍ତି, ଭଲ ହେବ ବିଜେପିରୁ ଯାଇ 20 ଲୋକସଭାରେ ବସିଛନ୍ତି, 8 ମାସରେ କିଛି କରିନାହାନ୍ତି। ଆଉ କିଛି ବିଜେଡ଼ିକୁ ଗାଳି ଦେଇ ଲେଖିଛନ୍ତି, ଜୟନାରାୟଣ ସତ କହୁଥିଲେ, ପାଣ୍ଡିଆନ ବିଧାନସଭା ଚଳେଇ ଦେଉନି। ନବୀନ ନିବାସରେ ଏବେ ବି ତାମିଲର ଗୁମାସ୍ତା ଲୁଚି ଲୁଚି ଖେଳ କରୁଛି। ପାଣ୍ଡିଆନକୁ ଶୀଘ୍ର ତଡ଼, ନହେଲେ ବିଜେଡି ଇତିହାସ ହୋଇଯିବ ବୋଲି ଲୋକେ କହୁଛନ୍ତି। ପୁଣି କେହି କେହି ଲେଖିଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ବିଜେଡ଼ିକୁ ପାଣ୍ଡିଆନ କଣ୍ଟ୍ରୋଲ କରୁଛନ୍ତି, ତାହା କାହାରିକୁ ଅଛପା ନାହିଁ। ଆଉ ଥରେ ବିଜେଡ଼ିକୁ ଆସିଲେ ବିଜେପିକୁ ସୁହାଇବ, ସମସ୍ତେ ବିଜେପିରେ ମିଶିବେ। ତେବେ ଲୋକଙ୍କ ମତାମତ ଦେଖି ଲାଗୁଛି, ବିଜେଡି ଯେତେ ଚେଷ୍ଟା କଲେ ବି ପାଣ୍ଡିଆନ ବିରୋଧୀ ଘୃଣା ଓଡ଼ିଆଙ୍କ ମନରୁ କାଢ଼ି ପାରିବେନି କି ପାଣ୍ଡିଆନ ଆଉ ଓଡ଼ିଶା ରାଜନୀତିରେ ପ୍ରତ୍ୟକ୍ଷ ସାମିଲ ହେବା ସମ୍ଭବ ନୁହେଁ। ପାଣ୍ଡିଆନକୁ ଯଦି ନବୀନ ଦଳରୁ ନ କାଢ଼ନ୍ତି, ତାହେଲେ ବିଜେଡି ଅସ୍ତିତ୍ୱ ଖୋଜିବା କଷ୍ଟକର ହୋଇଯିବ। ତେବେ ଆପଣ ଏ ନେଇ କ'ଣ କହୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।